ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଜାରି ରହିଛି। ଦୁର୍ଗମ ଅଞ୍ଚଳ ବଣ୍ଡା ଘାଟିରେ ମଧ୍ୟ ଭୋଟ ଦିଆଯାଉଛି। ଆଦିମ ଜନଜାତିର ଲୋକେ ମହାନ ପର୍ବରେ, ଗଣତନ୍ତ୍ରର ମହାନ ପର୍ବରେ, ଭୋଟଦାନ ପର୍ବରେ ସାମିଲ ହୋଇଛନ୍ତି। ସମ୍ବେଦନଶୀଳ ବୁଥରେ ଆସି ଭୋଟ ଦେଉଛନ୍ତି ବଣ୍ଡା ଜନଜାତିର ଲୋକମାନେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡା ଘାଟିରେ ମତଦାନ ଚାଲିଛି। ଶାନ୍ତି ଶୃଙ୍ଖଳାରେ ଭୋଟ ପାଇଁ ସବୁ ପ୍ରସ୍ତୁତି ମଧ୍ୟ ପୂର୍ବରୁ ହୋଇଥିଲା। ମାଲକାନଗିରି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବରେ ଏଠି ଉଦ୍ୟମ କରିଛି ଆଉ ଫୋକସ୍ରେ ଅଛି ବଣ୍ଡାଘାଟିର ମତଦାନ ପ୍ରକ୍ରିୟା। ପଞ୍ଚାୟତ ନିର୍ବାଚନରେ ମତଦାନ 100% କରିବା ପାଇଁ ବଣ୍ଡା ଯୁବକମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଆଉ ମନପସନ୍ଦର ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସମୟ ବଢ଼ିବା ସାଙ୍ଗକୁ ଆଦିମ ଜନଜାତି ଲୋକଙ୍କ ଭିତରେ ଭୋଟଦାନର ଉତ୍ସାହ ବେଶ ବଢ଼ିଛି ଆଉ ମୁଦୁଲିପଡ଼ାରେ ଯେଉଁ ବୁଥ୍ କରାଯାଇଛି, ଏ କେନ୍ଦ୍ରରେ ଭିଡ଼ ଧୀରେ ଧୀରେ ଅଧିକ ଜମୁଛି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି ବଣ୍ଡା ଘାଟିରେ ମତଦାନ କରୁଛନ୍ତି ଆଦିମ ଜନଜାତିର ଲୋକେ। ଏ ଚିତ୍ର ଆପଣ ଦେଖୁଥିବେ, ଏ ହେଉଛି ମୁଦୁଲିପଡ଼ା ପଞ୍ଚାୟତ ସଦରରେ ଥିବା ଚିତ୍ର, ଏକ ବୁଥର ଚିତ୍ର, ଯେଉଁଠିକି ବଣ୍ଡା ଅଧିବାସୀମାନେ ଏଠାରେ ଭୋଟ ଦେଉଛନ୍ତି ଏବଂ ସେମାନେ ଆସୁଛନ୍ତି, କେମିତି ଉତ୍ସାହିତ ଅଛନ୍ତି। 5 ବର୍ଷକୁ ଥରେ କେମିତି ସଠିକ୍ ନେତା ବାଛିବେ, ତାଙ୍କ ମନପସନ୍ଦର ନେତାଟିଏ ବାଛିବେ, ସେ ଉପରେ ସବୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଏଠାରେ ମତଦାନ ଚାଲିଛି। ତେବେ କ'ଣ ରହିଛି ଉତ୍ସାହ? ଜଣେ ବଣ୍ଡା ଯୁବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଚ୍ଛା ଭାଇ, କେମିତି ନେତା ଆପଣ ବାଛିବା ପାଇଁ ଚାହୁଁଛନ୍ତି? କେତେବେଳଠୁ ଆପଣ ଏଠି ଆସିକି ଜଗିଛନ୍ତି?
ମୁଁ ତ ସକାଳେ 6:50 ପହଞ୍ଚିଛି ମୁଁ। ତ ଆମେ ତ ଆଜିକାଲି ସବୁ ପଞ୍ଚାୟତରେ ଇଲେକ୍ସନ୍ ଚାଲିଛି। ତ ଆମ ମତରେ କ'ଣ କି ଆମ ପାଇଁ ଭଲ ଗୋଟେ ନେତା ଦରକାର। ସେଥିପାଇଁ ଆମେ ସମସ୍ତ ବୁଢ଼ା ବୁଢ଼ିଆଙ୍କୁ ଆମେ ସମସ୍ତେ ବୁଝାଉଛୁ, ଆମକୁ ଯେମିତିକି ଆଗକୁ 5 ବର୍ଷ ପାଇଁ କେମିତି ଭଲ ଯୋଜନା ପାଇବୁ, ସରକାର ଯୋଜନା ପାଇଁ ଭଲ ସୁବିଧା ପାଇବୁ, ସେଇ ହିସାବରେ ଆଗକୁ ଭଲ ନେତା ଦରକାର।
ଭଲ ନେତା। ପୂର୍ବରୁ ନିର୍ବାଚନ ଏଠାରେ ସଠିକ୍ ମାତ୍ରାରେ ହୋଇପାରୁନଥିଲା, ମତଦାନ ବଢ଼ିପାରୁନଥିଲା। ଏବେ ଆପଣଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି, ଆପଣମାନେ ଆସୁଛନ୍ତି, ସକାଳରୁ ଲାଇନ୍ ଲାଗିଛି। ବଣ୍ଡା ଶ୍ରେଣୀର ଲୋକଙ୍କୁ ମଧ୍ୟ ଆମେ ଦେଖୁଛୁ, ସେମାନେ ଆସି ଉତ୍ସାହ ସହିତ ଭୋଟ ଦେଉଛନ୍ତି।
ବହୁତ ବଢ଼ିଆ ଖୁସି ଲାଗୁଛି, କାହିଁକିନା ଆମେ ସବୁ ବୁଢ଼ା ବୁଢ଼ିଆଙ୍କୁ ବୁଝାଉଛୁ ଆଉ ଯେତିକି ବହୁତ ବଢ଼ିଆ ସୁବିଧା ପ୍ଲାଟଫର୍ମ ହେଇଛି ଏଠି, ସବୁ ସେପାରେଟ୍ ସେପାରେଟ୍ କରାଇକି ଆମର ବଣ୍ଡା ଯୁବଜାତି ଯୁବକ ମାନେ ସମସ୍ତେ ସୁରୁଖୁରୁରେ ଭୋଟ ଦେଉଛନ୍ତି।
ନିହାତି ଭାବରେ ଯାହା ଶୁଣୁଥିଲେ, ବଣ୍ଡା ଯୁବକ ଥିଲେ, କେମିତି ବୁଝାଉଛନ୍ତି, ଭୋଟ ସେମାନଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଭୋଟ ଦିଅନ୍ତୁ, ସେ ଉପରେ ପ୍ରାଧାନ୍ୟ ଦିଆଯାଉଛି। ଦେଖୁଥିବେ କେମିତି ଲମ୍ବା ଲାଇନ୍ ଲାଗିଛି। ବଣ୍ଡା ଆଦିମ ଜନଜାତିର ଲୋକେ ଏମାନେ ଭୋଟ ଦେଉଛନ୍ତି ଏବଂ ଏକ ପ୍ରକାର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। କିପରି ସେମାନେ ନିଜ ମନପସନ୍ଦର ପ୍ରାର୍ଥୀଟିଏ ବାଛିବେ, ସେ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଛନ୍ତି ଏବଂ ଯେଉଁ ବଣ୍ଡା ଯୁବକମାନେ ଏଠାରେ ଅଛନ୍ତି, ଲୋକଙ୍କୁ ବୁଝାଉଛନ୍ତି ସେମାନେ ଆସନ୍ତୁ ଏବଂ ନେତା ବାଛିବାରେ 5 ବର୍ଷକୁ ଥରେ ଯେହେତୁ ନେତା ବାଛିବାରେ ସେମାନେ ସହଯୋଗ କରନ୍ତୁ, ସେ ହିସାବରେ ସରକାରଙ୍କ ଯୋଜନା ମଧ୍ୟ ସେମାନେ ପାଇପାରିବେ, ଏ ଉପରେ ପ୍ରାଧାନ୍ୟ ଦିଆଯାଉଛି। ଜଣେ ଅଧିକାରୀ ଅଛନ୍ତି। ଆଚ୍ଛା, କେମିତି ଚାଲୁଛି ସାର୍? କେତେ ଜଣେ ଖଣ୍ଡେ ବର୍ତ୍ତମାନ ସୁଦ୍ଧା ଭୋଟ ଦେଲେଣି?
ବର୍ତ୍ତମାନ ତ 50 ଜଣ ଖଣ୍ଡେ ହେଲେଣି। ଚାଲିଛି, ଭଲ ଚାଲିଛି।
ଆଶା ଲାଗୁଛି ବଣ୍ଡା ଘାଟି ଏଠାରେ ମତଦାନ ବଢ଼ିବା କଷ୍ଟକର ହୋଇପଡ଼ୁଥିଲା।
ଲାଗୁଛି, ହଁ, ବଢ଼ିବାର ଆଶା ଲାଗୁଛି। ସମୟ ତ ହେଇନାହିଁ ଏବେ ଆହୁରି, କାହିଁକିନା ସେମାନେ ଘାଟି ଉପରକୁ ଓହ୍ଲେଇବେ ତଳକୁ। ଆଶା ଲାଗୁଛି ଆସିବେ ଧୀରେ ଧୀରେ, ସମୟ ତ ହେଇନାହିଁ, ଥଣ୍ଡା ଲାଗୁଛି ଟିକେ।
ନିହାତି ଭାବରେ ସମୟ ଧୀରେ ଧୀରେ ବଢ଼ୁଛି ଏବଂ ଏହି ସମୟରେ ମଧ୍ୟ ବଣ୍ଡା ସମ୍ପ୍ରଦାୟର ଲୋକେ ଆସୁଛନ୍ତି। ତେବେ ଦେଖିପାରୁଥିବେ କେମିତି ଏକ ପ୍ରକାର ଲାଇନ୍ ଲାଗିଛି, ଏଠାରେ ଭୋଟ ଚାଲୁଛି। ବଣ୍ଡା ଶ୍ରେଣୀର ଲୋକେ ଏହି ବୁଥରେ ଆସି ଧୀରେ ଧୀରେ ସେମାନେ ଭୋଟଦାନ କରୁଛନ୍ତି। ଯେଉଁମାନେ କି ଅବଗତ ହେଇନାହାନ୍ତି, ସେମାନଙ୍କୁ ମଧ୍ୟ ଅବଗତ କରାଇ ଏଠାରେ ଆଣିକି ଭୋଟ ଦେବା ପାଇଁ ସେମାନଙ୍କୁ ବାଧ୍ୟତା କରାଯାଉଛି। ଅନ୍ୟ ଜଣେ ସାର୍ ଅଛନ୍ତି। କେମିତି ଦେଖୁଛନ୍ତି ସାର୍ ବଣ୍ଡାଘାଟିର ଚିତ୍ର?
ବଣ୍ଡା ଘାଟିକି ଆଇଛି, ବହୁତ ଖୁସି ଲାଗୁଛି, କାହିଁକି ମାନେ ତାଙ୍କର ଯେଉଁ ଆଗ୍ରହ, ଆମେ ସକାଳୁ ବର୍ତ୍ତମାନ ମାନେ ମେଲ୍ ଗୋଟେ 19 29 ଖଣ୍ଡେ ଦେଲେଣି ଆଉ ଫିମେଲ୍ ଗୋଟେ 20 ଖଣ୍ଡେ ଦେଲେଣି। ଆମକୁ ବହୁତ ଖୁସି ଲାଗୁଛି ଆଉ ମତଦାନ ବହୁତ ଭଲ ଚାଲିଛି।
ବଣ୍ଡା ଶ୍ରେଣୀ ଆଦିମ ଜନଜାତିର ଲୋକେ ଧୀରେ ଧୀରେ ସେମାନେ ଆସୁଛନ୍ତି। ଆପଣ କହୁଥିଲେ ପୂର୍ବରୁ ନଥିଲେ, ସକାଳରୁ କିଛି ଭୋଟ ପଡ଼ୁନଥିଲା, ଏବେ ବର୍ତ୍ତମାନ ଭିଡ଼ ଜମୁଛି।
ହଁ ସାର୍, ଏବେ ଭଲ ଭିଡ଼ ଜମୁଛି। ଆମେ ମଧ୍ୟ ସକାଳୁ ଦେଖିଲୁ କିଏ ଆସିନଥିଲେ, ମିନିମମ୍ 7ଟା ଅଧେ ପରେ ସେମାନେ ସବୁ ଆସ୍ତେ ଆସ୍ତେ ଆସିଲେ। ତା ପୂର୍ବରୁ ଆମେ ଭାବିଥିଲୁ କ'ଣ ଲୋକ ଆସିବେ କି ନାହିଁ, ଆମେ ଟିକେ କନଫ୍ୟୁଜରେ ଥିଲୁ। ମୋତେ ବହୁତ ଖୁସି ଲାଗିଲା। ଆଉ ଏତିକି ମୁଁ
ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ମଧ୍ୟ କିଛି କୌଣସି ଅସୁବିଧା କିଛି ନାହିଁ, କାହାର ପାଟି ତୁଣ୍ଡ କିଛି ନାହିଁ। ଲୋକମାନେ ଆସୁଛନ୍ତି, ଖୁସିରେ ଦେଇକିରି ଯାଉଛନ୍ତି।
ଆମକୁ ବହୁତ ଆନନ୍ଦ ଲାଗୁଛି ସାର୍।
ନିହାତି ଭାବରେ ଯାହା ଶୁଣୁଥିଲେ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ବଣ୍ଡା ଜନଜାତିର ଲୋକଙ୍କୁ କିପରି ଭୋଟ ବୁଥରେ ମୁହଁ କରାଇବେ ଏବଂ ଭୋଟଟିଏ ନେତା ବାଛିବାରେ ସହଯୋଗ କରିବେ, ସେ ଉପରେ ସ୍ୱତନ୍ତ୍ର ଫୋକସ୍ ଏଠାକାର ଯୁବକମାନେ ଦେଇଛନ୍ତି। ମାଲକାନଗିରି ବଣ୍ଡାଘାଟିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।